ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଗାନ୍ଧୀ ଜୟନ୍ତୀ। ଉପକ୍ରମ। ଆମ୍ଭମାନଙ୍କର ରାଷ୍ଟ୍ରୀୟ ଉତ୍ସବ ମଧ୍ୟରେ ଅକ୍ଟୋବର 2 ତାରିଖର ସ୍ଥାନ ଅତି ଉଚ୍ଚ। ଏହି ଜାତୀୟ ଉତ୍ସବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ 2 ଅକ୍ଟୋବର ଶୁଭ ସ୍ମୃତିରେ ଅନୁଷ୍ଠିତ ହୁଏ। ସାମାଜିକ ଓ ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଏହି ଦିବସର ମହତ୍ତ୍ୱ ଉଲ୍ଲେଖନୀୟ। ଅନ୍ୟାନ୍ୟ ଜାତୀୟ ଉତ୍ସବ ପରି ଏହା ସାରା ଭାରତବର୍ଷରେ ପ୍ରତିବର୍ଷ ପାଳିତ ହୋଇଥାଏ। ଦିବସର ମହତ୍ତ୍ୱ। 2 ଅକ୍ଟୋବରର ଏକ ଐତିହାସିକ ଗୌରବ ରହିଛି। ଏହା ମହାମାନବ ମହାତ୍ମାଜୀଙ୍କର କ୍ରିୟାକଳାପ ସହିତ ଦେଶବାସୀଙ୍କୁ ପରିଚିତ କରାଇବାର ଅନୁପ୍ରେରଣା ଯୋଗାଏ। ପୁଣି ଏହାକୁ ରାଷ୍ଟ୍ରୀୟ ଉତ୍ସବର ମାନ୍ୟତା ଦେବା କମ୍ ଗୌରବର କଥା ନୁହେଁ। ସବୁଠାରୁ ଉଲ୍ଲେଖନୀୟ ଘଟଣା ଏହି ଯେ ଆଜି ଯେଉଁ ଅକ୍ଟୋବର 2 ତାରିଖକୁ ଜନସାଧାରଣ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ଜୀବିତାବସ୍ଥାରେ ତାହା ନଥିଲା। ଯଥାର୍ଥରେ କୁହାଯାଏ, ମହାପୁରୁଷଙ୍କର କ୍ରିୟାକଳାପର ମୂଲ୍ୟାଙ୍କନ ତାଙ୍କର ମୃତ୍ୟୁର ପରେ ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ କ୍ଷେତ୍ରରେ ଏ ଉକ୍ତି ମଧ୍ୟ ନିରାଟ ସତ୍ୟ। ଅନ୍ୟାନ୍ୟ ମହାପୁରୁଷଙ୍କ ତୁଳନାରେ ଗାନ୍ଧିଜୀଙ୍କର ମହତ୍ତ୍ୱ ଅନନ୍ୟ। ଦେଖାଯାଉଛି, ଅକ୍ଟୋବର 2 ତାରିଖ ଏକ ମହାନ ରାଷ୍ଟ୍ରୀୟ ଉତ୍ସବର ରୂପ ଧାରଣ କରି ଜାତୀୟ ବିଚାରଧାରାକୁ ଦିନକୁ ଦିନ ପ୍ରଭାବିତ କରିବାରେ ଲାଗିଛି। ମହାତ୍ମା ଗାନ୍ଧୀଙ୍କ ଜୀବନ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟରୁ ମୁକ୍ତ ରହି ବହୁଜନ ହିତାୟ, ବହୁଜନ ସୁଖାୟରେ ରୂପାନ୍ତରିତ ହୋଇଥିଲା। ଗାନ୍ଧିଜୀଙ୍କ ଜୀବନଧାରା ଓ କର୍ମମୟ ଜୀବନର ବୈଶିଷ୍ଟ୍ୟ ବିଶ୍ୱକୁ ଦେଇଛି ନୂତନ ଦିଗ୍ଦର୍ଶନ। ସମାଜର କଲ୍ୟାଣ ଓ ରାଷ୍ଟ୍ର କଲ୍ୟାଣ ପାଇଁ ଗାନ୍ଧିଜୀଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ସମର୍ପିତ। ନିମ୍ନବର୍ଗର ଉତ୍ଥାନ, କଲ୍ୟାଣ ସାଧନ, ଅସ୍ପୃଶ୍ୟତା ଦୂରୀକରଣ, ନିଶାବର୍ଜନ ପାଇଁ ଗାନ୍ଧିଜୀଙ୍କର ରଚନାତ୍ମକ କାର୍ଯ୍ୟ ତାଙ୍କୁ ଯଥାର୍ଥରେ ଜାତିର ଜନକ ଆସନରେ ଆସୀନ କରାଇଛି। ଏଥିପାଇଁ ଅକ୍ଟୋବର 2 ତାରିଖର ଉତ୍ସବ ମହତ୍ତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱରେ ରହିଛି ନୂତନତା। ଗଭୀର ଈଶ୍ୱର ବିଶ୍ୱାସ, ଅହିଂସାର ଉପାସନା ଓ ଭଗବତ ଗୀତାର ପ୍ରାତହିକ ଅନୁଶୀଳନ ଗାନ୍ଧୀଙ୍କର ବ୍ୟକ୍ତିତ୍ୱର ଏକ ବିଲକ୍ଷଣ ଦିଗ। ଏପରି ଏକ ଜଗଜନ୍ମା ଯୁଗପୁରୁଷର ଜନ୍ମଦିନ ଜାତୀୟ ଜୀବନରେ ଅତ୍ୟାବଶ୍ୟକ। ସୁତରାଂ ଗାନ୍ଧୀ ଜୟନ୍ତୀର ମହତ୍ତ୍ୱ ଚିର ଅମ୍ଳାନ। ଉତ୍ସବ ପାଳନ। ଗାନ୍ଧୀ ଜୟନ୍ତୀ ଭଳି ଏକ ଜାତୀୟ ଉତ୍ସବର ପାଳନରେ ଭାରତବର୍ଷର ବାତାବରଣ ପୁଲକିତ ହୋଇଉଠେ। ବିଭିନ୍ନ ସ୍ଥାନରେ ପ୍ରାତଃ କାଳରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ ଏଥିରେ ଅଂଶଗ୍ରହଣ କରି ଗାନ୍ଧିଜୀଙ୍କର ସାମ୍ପ୍ରଦାୟିକ ସମନ୍ୱୟ ବିଚାରଧାରାକୁ ପରିପୃଷ୍ଟ କରିଥାନ୍ତି। ପ୍ରଭାତ ଫେରିରେ "ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ ଅମର ରହେ" ଆଦି ଧ୍ୱନିରେ ପ୍ରାଭାତିକ ବାତାବରଣ ମୁଖରିତ ହୋଇଉଠେ। ସଭା ସମିତିରେ ଗାନ୍ଧିଜୀଙ୍କ ଜୀବନାଦର୍ଶ ଓ ସାମାଜିକ ଅବଦାନ ସମ୍ପର୍କରେ ବକ୍ତାମାନେ ଉଲ୍ଲେଖ କରିଥାନ୍ତି। ସରକାରୀ ଓ ବେସରକାରୀ ଉଭୟ ସ୍ତରରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ସରକାରଙ୍କ ତରଫରୁ ଗାନ୍ଧୀ ଜୟନ୍ତୀରେ ନୂତନ ଜନକଲ୍ୟାଣକର କାର୍ଯ୍ୟକ୍ରମର ଅୟମାରମ୍ଭ ହୁଏ। ଗାନ୍ଧିଜୀଙ୍କ ଜୀବନ ସମ୍ବଳିତ ଚିତ୍ର ପ୍ରଦର୍ଶନୀ ଉତ୍ସବକୁ ଅଧିକ ଲୋଭନୀୟ କରେ। ଦୂରଦର୍ଶନ ଓ ଆକାଶବାଣୀ ଗାନ୍ଧିଜୀଙ୍କର ଜୀବନ ଉପରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସାରଣ କରିଥାନ୍ତି। ରାଜଘାଟର ଗାନ୍ଧିଜୀଙ୍କର ସମାଧିସ୍ଥଳରେ ମାନନୀୟ ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶୈକ୍ଷିକ ସଂସ୍ଥାରେ ଗାନ୍ଧୀ ଜୟନ୍ତୀ ଉତ୍ସବ ଶ୍ରଦ୍ଧାର ସହ ପାଳନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା ସହ ନୃତ୍ୟ, ଗୀତ, ନାଟକାଦିର ବ୍ୟବସ୍ଥା ହୋଇଥାଏ। ବାପୁଙ୍କ ଜୀବନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଉତ୍ସବକୁ ରସାଣିତ କରେ। ଛାତ୍ରଛାତ୍ରୀମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସୁଯୋଗ ପାଆନ୍ତି। ଉପସଂହାର। ଗାନ୍ଧୀ ଜୟନ୍ତୀ ହେଉଛି ସଂକଳ୍ପର ଦିବସ। ସାମ୍ପ୍ରତିକ ସମୟରେ ଗାନ୍ଧୀଙ୍କର ମଧ୍ୟ ଆବଶ୍ୟକତା ରହିଛି। ଗ୍ରାମ୍ୟ ବିକାଶ, ରାମରାଜ୍ୟର ପ୍ରତିଷ୍ଠା ପାଇଁ ଆନ୍ତରିକ ଉଦ୍ୟମ ହିଁ ହେବ ଗାନ୍ଧିଜୀଙ୍କ ପ୍ରତି ଯଥୋଚିତ ସମ୍ମାନ। ସୁତରାଂ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କର ପନ୍ଥାନୁସରଣ କରି ଦେଶର ଉନ୍ନତି ନିମିତ୍ତ କାମ କରିବାକୁ ଶପଥ କରିବା ଉଚିତ।